ଗୁଟା ପୁର୍ଥି ଶାଗୁଆ ଗଲଗଲ, ଧରତୀ ରାନୀ ଛଏଁରା ପାଏଲା, ମାଏଟ୍ ଭିଜିଲା, ଖରା ହଜଲା, ମାଟିର୍ ମୁନୁଷ୍ ଜିଇଁ ଉଠଲା, ଅସଲ ଚାଷ୍ ଆଏଜ୍ ଉବଜି ପଡ଼ଲା। ହଜି ଯାଉଥିବାର୍ ହଲ୍ ନଙ୍ଗଲ୍ ଆଏଜ୍ ଇ ଆଁଖ୍ ଦେଖୁଛେ। ଧାନ୍ ବିହିଡ଼ା ଚାଲିଛେ, ହଲିଆ ଗୀତ୍ ହଲିଆ ପିଲା ରାଗ୍ ଟେକି ଗାଉଛେ। ହଲିଆ ଆର୍ ହଲ୍ର ମାଟିର୍ ସାଙ୍ଗେ ଗୁଟେ ମିଲନ ଘଟିଛେ। କେଡ଼େ ଉଷ୍ନାକ୍ ଗହ ଗହ ସହ ସହ ଲାଗୁଛେ ସେ ଝାର ଜଙ୍ଗଲ। ନଏଥ୍ ନାଲ ସାଙ୍ଗେ ବେର୍ନା ଡୁଲି ସମସ୍ତେ ଜଲମୟ। ଇଟା ତ ମାଟିର୍ ମୁନୁଷ୍, ମାଟିର୍ କଥା ନିହାତି କହେମା। ହଲିଆ ପିଲା ହଲିଆ ଗୀତ୍ ଗଉଛେ ତାର୍ ରାଗେ। କେନ୍ତା ଲାଗୁଛେ ସେ ହଲିଆ ପିଲାର୍ ମନ୍ ତାପନେ ଏକା ବୁଝୁଛେ। ତ ହଲିଆ ଗୀତ୍ ଟିକେ ଶୁନିଦମା, ତାର୍ ପରେ ଯାଇକି।
ଆଜକା ମୁରଲୀସିକା କ୍ରିଏସନ୍ ଯେନ୍ଟାକି ମାଟିର୍ ହଜଲା ଜିନିଷ୍କେ ଖୋଜିଲା ଭିତରେ ଆପଣମାନେ ଦେଖୁଥିବେ, ଇ ହଲ୍ ନଙ୍ଗଲ ଧରିକିରି ଯେନ୍ ଧାନ ବିହିଡ଼ା ହଉଛି, ଏଇଟା ଲୁକି ଯାଉଥିଲା, ଲୁକି ଯାଇଛେ, ଯେନ୍ଟାକି ଲରମାର ବଣେ ପୁରଖା ଚାଷୀ ବଞ୍ଚେଇ ରଖିଛନ୍। ସାତଟା ହଲ୍ ଫନ୍ଦା ହେଇଛେ, ଇନା ହଲିଆ ଗୀତ ଗୁଆ ହଉଛେ। ଇହାଦେ ଯାନ୍ତ୍ରିକ ଯନ୍ତ୍ରପାତି ଥି ହଲ୍ ନଙ୍ଗଲ ଲୁକିଗଲା ଭିତରେ ଲରମା ଗାଁ ଥି ଉବଜି ପଡ଼ିଛେ ଫେର୍ ଘାଏ ସେ ହଲ୍ ନଙ୍ଗଲ, ହଲିଆ ଗୀତ, ମାଟିର୍ ମହକ। ଯେନ୍ ହଲିଆ ହଲର୍ ହଲିଆ ଆଜ୍ଞା ତାକର୍ ମନର୍ କଥା କହିବେ, କେନ୍ତା ସେ ହଲ୍ର ମିଠା ଅଛେ, କେନ୍ତା ସେ ହଲ୍ ଫାନ୍ଦଲା ବେଲେ କେନ୍ତା ଲାଗ୍ସି, ସେ ଆଜ୍ଞା ଜଣେ କହିବେ। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ ତ?
ଭାସ୍କର ପଟେଲ।
ଭାସ୍କର ପଟେଲ, ଲରମାର।
ଲରମା।
ଆପଣଙ୍କର ହଲ୍ ତ ବଢ଼େ ବଢ଼େଟା ଆମେ ଦେଖିଛୁ, ଆପଣଙ୍କୁ ରଖିଛନ୍ ବହୁତ ଦିନୁ।
ହଁ। ହଁ।
ତ ଇହାଦେ ଲୁକି ଯାଉଛେ ସବୁ, ଟ୍ରାକ୍ଟର ରୋଟାଭେଟର ତି ସବେ କାମ ଚଲେଇ ଦଉଛନ୍।
ରୋଟାଭେଟର ଆର୍ ଟ୍ରାକ୍ଟରର ଅଲଗା ଅଛେ ଆଜ୍ଞା। ହଲର ଯେ ରସ ପାଇଛେ, ସେ ରସଟା କେହିଁ ଛାଣବା।
ଇଥିର ଜୋତ ବି ଅଲଗା ହେସି।
ଇତିନର ଜୋତ ବି ଅଲଗା ଅଛେ, ଚାଷ ବି ଅଲଗା ଅଛେ, ବୁଝିଲେ କି ନି?
ହଁ। ଇତାର ବତର ଛତର ବି ଠିକ୍ ଅଛି।
ଇତାର ବତର ଛତର ବି ଅଲଗା ଅଛେ। ଏନ୍ତା ବତର ତମେ ଟ୍ରାକ୍ଟରରେ କାଣା ଚାଷଟେ କରିପାରବ କେଁ?
ଦେଖୁନ୍, ଦେଖୁଥିବେ ଆପଣ କେନ୍ତା ଲୁଲା।
ଦେଖୁନ୍, ଏଇଟା ଗୋଟେ ପିଲ ବିହିଡ଼ା ହେଇଛେ, ପିଲ ବିହିଡ଼ା ମାଗୁର ମାଛ, ବୁଝିଲେ କି ନି?
ହଁ। ୟା।
ବୋଇଲେ ଇତିନର ରସ ଯେ ପାଇଛେ ସେ ଏକା ହଲ ବଲଦ କରବା, ନହେଲେ କରି ନି ପାରେ।
ତ ହୁଁ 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 ନାଇଁ ଛାଡ଼ବାର୍।
ଆମେ ରସ ପାଇଛୁ ଆଜ୍ଞା ହଲର, ସେତନ ଆମେ ହଲ ନାଇଁ ଛାଣବା, ହେଲା, ନାଇଁ ଛାଣବା।
ଇଥିର୍ ପିଲ୍ ବିହିଡ଼ା ଇଥି କେନ୍ତା କେନ୍ତା ବିହିଡ଼ା ହେସି, କାଣା କାଣା ବୋଲସନ୍ କହୁନ୍ ତ ଟିକେ ଜାଣିଛନ୍।
ଏଇଟା ପିଲ ବିହିଡ଼ା ମାଗୁର ମାଛ, ବୁଝିଲେ କି ନି?
ହୁଁ ହୁଁ।
ସେ ଯେ ମାଗୁର ମାଛ ଖାଇବା ସେ ତାର ବତର ପାଇବା, ଯେ ଧାନ ଚାଷ କରୁଛେ ସେ ପିଲ ବିହିଡ଼ା ଧାନ ବିହିଡ଼ିବା ହେଲେ ତାର ବତର ପାଇବା, ବତର ପାଇବା।
ବତର ପାଏବା, ହେଥିର୍ ଲାଗି ଇ।
ଏଇଟା ପିଲ ବିହିଡ଼ା ହେଥିର୍ ଲାଗି ଧାନ ବିହିଡ଼ୁଛୁ ଆଜ୍ଞା, ହେଲା ହେଲା।
ଠିକ୍ ଅଛି, ଠିକ୍ ଅଛି, ଖୁସି ଲାଗ୍ଲା। ଆପଣମାନେ ଯେନ୍ ଆଗର୍ ପୂର୍ବ ପୁରୁଷାନୁ ପିଢ଼ିକେ ପିଢ଼ି ବଞ୍ଚେଇ ରଖିଥିଲେ ହଲ୍ ବଲଦ ନଙ୍ଗଲ, ସେଟାକେ ବଞ୍ଚେଇ ରଖିଛନ୍।
ହଁ
ଖୁସି ଲାଗ୍ଲା ଆପଣଙ୍କୁ କଥା ହେଇକିରି ଖୁସି ଲାଗ୍ଲା।
ହଁ, ବଞ୍ଚେଇ ରଖିଛୁ। ହଁ
ଆପଣଙ୍କର୍ନୁ ଯଦି ହଲିଆ ଗୀତ୍ଟେ ଶୁନି ପାର୍ମା ବେଲେ ଆର୍ ବଢ଼ିଆ ହେବା।
ହଁ। ଏ ହରି ରେ ଅର୍ଜୁନ ରେ ମାଉସୀ ବଡ଼ି ରେ ଭାଇ, ଯିବାରେ ଗଲା ବେଲା ହରି କା ଅର୍ଜୁନ ରେ, ଯିବାରେ ଗଲା ବେଲା ହରି ଯେବେ ରେ ଅର୍ଜୁନ, ଏ ସଙ୍ଗେ ତ କିଏ ନାହିଁ ରେ।
ଶୁନୁଥୁନା ହଲିଆ ପିଲାର୍ ମୁହଁନୁ ତାକର୍ ମନର୍ କଥା ଆର୍ ହଲିଆ ଗୀତ୍। କଥା ଥି ଅଛେ, କ୍ଷୀର୍ ଖାର୍ ବୁନ୍ କାହାର୍ କଥା ନାଇଁ ଶୁନ୍। ଆମେ ଯଦି ଚାଷ୍ କର୍ମା, ହରବରେ ଚାଷ୍ କର୍ମା, ନିହାତି ତାର୍ ମିଠା ପେଇ ପାର୍ମା। ଖଡ୍ଡି ବତର୍ନୁ ବତର୍ ନାଇନ, ଯେନ୍ତା କହେସନ୍ ଖଡ୍ଡିକେ ନେଇ ଖାଏ ମଡ୍ଡି। ସେ ମାଗୁର୍ ମାଛ୍ର ପିଲ୍ ବିହିଡ଼ାର୍ ବାଗିର୍ କଥା ଆଜ୍ଞା କହିଗଲେ, ଯେନ୍ଟାକି ଚିଟକି ଦେଲେ କାଦୋ ରୁଇଲା ବାଗିର୍ ବତର୍ ହେଇଯାଉଥିବାର୍ ହଲ୍ ନଙ୍ଗଲ୍ ଥି ବିହିଡ଼ବାର୍ ଗୁଟେ ଅଲଗା ମଜା ଅଛେ। ଆପଣମାନେ ଦେଖୁଥିବେ ସାତଟା ହଲ୍ ଫନ୍ଦା ହେଇଛେ। ଦିନୁ ଦିନକେ ଇ ହଲ୍ ନଙ୍ଗଲ୍ ସବୁ ଲୁକି ଯିବାର୍କେ ଗଲାନ। କାଁ ଭାଁ କେନ୍ଠାନେ ଗୁଟେ ଯୁଡ଼େ ଠାନେ ଦେଖବାର୍କେ ମିଲୁଛେ। ତ ଲରମାର ବଡ଼ ପର୍ଜା ମହାଶୟ ତାପନେ ଇ ପରମ୍ପରାକେ ବଞ୍ଚେଇ ରଖିଛନ୍। କାଁ କରିକି ଯାହାର ହଲ୍ ନେଇ ତାର୍ ବଲ୍ ନେଇ ବଲବାରଟା ସେଟା ସତ୍। ଆମେ ଯଦି ହଲ୍ ନାଇଁ କର୍ମା, ଚାଷ୍ ଭଲ୍ ନାଇଁ ହୁଏ। ଇହାଦେ ଯାନ୍ତ୍ରିକ ଯନ୍ତ୍ରପାତି ଥି ରୋଟାଭେଟର।
ଟ୍ରାକ୍ଟର ନଙ୍ଗଲ ଥି ଚାଷ୍ କରୁଛୁଁ ସତ୍, ହେଲେ ସେନ୍ତା ବତର୍ ନି ମିଲେ, ଯେନ୍ଟାକି ଏତ୍କିରି ଚାଷ୍ ନି ହେଇପାରେ। ଇଟା ଖରାଟିଆ ବୁନି ଦିଆ ହେଇଥିଲା ଖଡ୍ଡି ଥି, ପାଏନ୍ ପାଇଗଲାକେ ତାହାକେ ବିହିଡ଼ା ହଉଛେ। ଇଟା ହଉଛେ ଖଡ୍ଡି ବତର୍, ଚଷାର୍ ତାର୍ ବତର୍, ଚଷା ଲଖେ ପୁଷା କହୁଥିବାର୍ ସେ ଚାଷୀ ଭାଇର୍ ଜୀବନର କଥା, ସେ ମାଟିର୍ କଥା, ତାର୍ ଅଙ୍ଗେ ଲିଭେଇଥିବାର୍ ସମସ୍ତଙ୍କର୍ ଉପରେ ଯେନ୍ ଆଶା ଭରସା ଥିବାର୍ ତାର୍ ନିଜର୍ କଥା ସେ ଆଜକା ବଖାଡ଼ୁଥିଲା। ତ ଆମେ ଯେତେ ଆଧୁନିକତାର୍ ପଛେ ଧଉଛୁଁ, ଯାନ୍ତ୍ରିକ ଯନ୍ତ୍ରପାତି ଥି ଆଗ୍କେ ଆଗ୍କେ ବଢ଼ୁଛୁଁ, ଅଲସୁଆ ହେଇଯାଉଛୁଁ, ନିସ୍ତିଆ ହେଇଯାଉଛୁଁ। ଯେନ୍ଟା 2 ଦିନର୍ କାମ୍କେ ଦିନେକେ ସାରିଦେମା ବୋଲିକିରି ଭାବୁଛୁଁ, ସେଟା ଠିକ୍ ନିସେ। ଆମର୍ ପୂର୍ବପୁରୁଷା, ଆମର୍ ଆଘର୍ ଲୋକମାନେ ସେ ହଲ୍ ନଙ୍ଗଲ୍ ଧରିକରି ମାଏଟ୍କେ ଖିରଖିରା କରି ବୁନିକରି, ଖିରଖିରା କରି ଜୁତିକରି ଚାଷ୍ କରୁଥିଲେ। ଅସଲ୍ ଧାନ୍ ମୁଠେ ମିଲୁଥିଲା, ଅରନ୍ ମିଲୁଥିଲା ପେଟ୍କେ। ହେଲେ ଇହାଦେ ସେ ମଜା ଆର୍ ନାଇଁନ। ଇହାଦେ ସାର୍ ବିଷ୍ ଥି ଖାଦ୍ୟକେ ପୁରା କେଚକେଚା କରି ଦିଆ ହଉଛେ, ଯେନ୍ଟାକି ଆମର୍ ଲାଗି କ୍ଷତିକାରକ, ଆମର୍ ଶରୀର୍ ଲାଗି କ୍ଷତିକାରକ ଏ। ତ ସେ ପରମ୍ପରା ଆଜ୍ ବି ଇ ମାଏଟ୍ ଥି ଦେଖବାକେ ମିଲୁଛୁଁ। ସେ ଉପରେ ଆଜିର ଭିଡ଼ିଓଟେ ବନାବାର୍ ସୁଯୋଗ ପାଇଥିନୁ। ସେ ମାଟିର୍ ମୁନୁଷର୍ କଥା, ସେ ମାଟିର୍ କଥା ଗୁଟେ ନିଆରା ଏ। ଦେଖୁନ୍, ହଲ୍ ଆର୍ ହଲିଆର୍ କେନ୍ତା ମିଲନ ଘଟିଛେ। ପିଲ୍ ବିହିଡ଼ା ହଉଛେ। ପିଲ୍ ବିହିଡ଼ା ମାଗୁର ମାଛ୍ କୁହାଯାଏସି। ମାଗୁର ମାଛର୍ ଝୋଲ୍, ମାଗୁର ମାଛ୍ର ଯେନ୍ ସ୍ୱାଦ୍ ଧାନର୍ ବିହିଡ଼ା ସାଙ୍ଗେ ତୁଳନା କରି ଦିଆହେଇଛେ। ଖଡ୍ଡି ବତର୍ ଖରାଟିଆ ଜୋତ୍ ହେଇକରି ଖଡ୍ଡି ବତର୍ କରାଇ ଦିଆ ହେଇଥିଲା। ପାଏନ୍ ବର୍ଷିଲାକେ ତାହାକେ ବିହିଡ଼ି ଦିଆ ହଉଛେ। ବିହିଡ଼ି ଦେଲେ ପିଲ୍ ମାରସି, ଧାନ୍ ଭଲ୍ ହେସି ବୋଲି ଆମର୍ ପୂର୍ବପୁରୁଷା ଲୋକ୍ କହିଛନ୍। ଇଟା ସେ ଚାଷୀ। ଚାଷୀ ଯେତ୍କି ତାର୍ ଲାଭ ହେବାର୍ କଥା, ଯେନ୍ କୌଣସି ଦରଦାମ ବଢ଼ବାର୍ କଥା, ସେଟା ବଢ଼ି ନି ପାରବାର୍ ବୋଲିକି ଚାଷ୍ ଆର୍ ଚାଷୀର୍ ଅବସ୍ଥା ଟିକେ ଢିଲା ହଉଛେ। ଆମେ ଯଦି ଚାଷ୍ ନାଇଁ କର୍ମା, କାଣା ଖାଏମା? ତ ଆଜିର ଭିଡ଼ିଓ ଏତ୍କି ନ। ଯଦି ଭଲ୍ ଲାଗିଥିବା, ଲାଇକ୍ କରବେ, କମେଣ୍ଟ କରବେ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।